ଗୁଡୁର କିଛି ନାହିଁ ପିନ୍ଧିବା ପାଇଁ। କିଛି ନାହିଁ ନା? ଜାଣିଗଲେ। ମୁଁ କହିନି ଇଏ ଜାଣିପାରୁନାହାନ୍ତି। ଗୁଡୁ ମେଣ୍ଢା ହେଇଗଲା, ଗୁଡୁ ଜାଣିପାରିଲାନି।
ଆଜ୍ଞା, ମୁଁ ଜାଣିଛି। ମୁଁ ଭାବିଲି ବାପାଙ୍କୁ ଜଣେଇବ ନା ବୋଲିକି ହଉଛି ଭିଡିଓ ତମେ ଏର ଧରିଛ, କିଏ ନା ଜାଣିପାରିବ ଭିଡିଓ ହଉଛି।
ତୁ ତ କହିଲୁ କଲ୍ କର, କିଏ କଲ୍ କରିଛି କହିଲୁ ଆଗେ।
କାଇଁ କହିଲି କୁହନି? ମୁଁ ତମେ ମତେ ଏମିତି କଲ ନା, ମୁଁ ସେଥିପାଇଁ ଖାଇଲି। ମୁଁ ଭାବିଲି ବାପାଙ୍କୁ ନ ଜଣେଇକି କହୁଛ, କଲ୍ କରୁଛ, ବୁଝି ତ ନାହିଁ ମୋର।
ଗୁଡୁ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲାଣି, ମନ୍ଦିର ଯିବ। ଆଜି ସୋମବାର ତ। ସେ 15 ଦିନ ହେବ, ମାସେ ହେବ ମନ୍ଦିର ଯାଇନି।
ଏତିକି ସବୁ ପକେଇ ପାରିବ ନା ଆଜି? ଗୋଟେ ଦିନ ପଡ଼ିବ।
ହବନି ଆଜି।
ପକେଇବା ଆଜି ହବନି କଣ?
ଦେଖିବା, ସେ ପକା କେତେ ଜାଗା ଦେଖିକି ପକେଇବା।
ମୋ କଲେଜ ଡ୍ରେସ୍ ଆଉ ସେ ମେନ୍ ମେନ୍ ଏଇ ଚୁଡ଼ିଦାର ଏଗୁଡ଼ାକ, ପ୍ୟାଣ୍ଟ।
କିସ ବନଉଛ ଟିକେ ଦେଖିବା, କିସ ବନଉଛ? ଖୁସୁଣି ଏଇଠି, ଏଇଟା ନିଅ। ସେ ତଡ଼କା ବନଉଛନ୍ତି। ମୁଁ ଏଇଠି ସିଝେଇକି ରଖିଦେଇଛି ତଡ଼କା। ଏଥିରେ ସବୁ ପକେଇ ଦେଇଛି ଟମାଟୋ, ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ସବୁ ପକେଇ ଦେଇଛି। ସିଏ ହେଲା ବଘାରିଉଛନ୍ତି। ଏମିତି କରୁଛନ୍ତି। ପିଆଜ, ତେଜପତ୍ର ପକେଇଦେଲେ, ଲଙ୍କା। ତାଙ୍କର ଟିକେ ହାତର ବାସ୍ନା ହୁଏ ଭଲ। ହଁ, ଲୁଣ ବି ପଡ଼ିଛି ଅଳ୍ପ, ସେଥିରେ ପକେଇବ। ସେ ମୋର ମନେ ପଡ଼ୁନି ଲୁଣ ପଡ଼ିଛି ନା ନାହିଁ। ହୁଁ, ପଡ଼ିଛି ପଡ଼ିଛି। ଅଦା ରସୁଣଟା ସିଝିଯାଇଛି ବି, ଭଲ ବାସ୍ନା ହେଉଛି। ତାପରେ ପକେଇଦେଲେ ଚିକେନ୍ ମସଲା। ଧଣିଆ ପତ୍ର ପକେଇବ କି? ଅଛି ଅଛି, ସେଇଟା ଲାଷ୍ଟକୁ ପକେଇଦେବ ଟିକେ। ଟମାଟୋଟା ବି ମୁଁ ପୁରା କାଟି କାଟିକା ପକେଇ ଦେଇଥିଲି। ଗୋଟେ ହେଇଯିବ। ଏଇ ଗୋଟେ ପକେଇଦିଅ। ଲଙ୍କା ଗୁଣ୍ଡ ଟିକେ ପକେଇଦିଅ। ବାବା ବା ଲଙ୍କା ଖାଉଛନ୍ତି, ଅଳ୍ପ ଟିକେ ପକେଇଦିଅ। କି କଲା ତଡ଼କା। ଆଉ ଗରମ ମସଲା, ଧନିଆ ପତ୍ର ଦେଇଦେଲେ ହେଇଗଲା ଆଉ। ଧନିଆ ପତ୍ର ପଡ଼ିଗଲା, ଗରମ ମସଲା, ମସ୍ତ ତଡ଼କା ରେଡ଼ି। ପାଣି ଆଉ ଦେଇଥାନ୍ତ, ହେଇଯିବ ନା? ଇସ୍, ଥାଳିଟା ଗୁଳେଇ ଦେଲନି।
ଯେତେବେଳେ ଦବ ଗୋଳେଇକି ଦବ, ବାସନ ତ ରହିଯିବ ଭିତରେ।
ଓ, ହେଇଛି ତଡ଼କା। ୱାଓ, ବଢ଼ିଆ ଦେଖାଯାଉଛି ନା? ଗରମ ହେଇଛି। ଚାଲିଛି ପାଠ ପଢ଼ା। ଗୁଡୁ ଆଜି ଯାଇଥିଲା କଣ୍ଟ୍ରୋଲକୁ, ତାର ଆଧାର KYC କ'ଣ ଆଧାର ସବୁ ଇଏ ହେଉଛି ଯେ କରିକି ଆସିଲା।
ମୋ ଇନକମ୍।
ଗୁଡୁର ମିଳୁଛି 5 କିଲୋ ଚାଉଳ, ସେଇଟା ପରା ତା ଇନକମ୍।
ଖାଲି 5 କିଲୋ ଚାଉଳ? ଅଣ୍ଡାରେ ତମକୁ କିଏ ଦଉଛି?
ଆହୁରି ଅଣ୍ଡା ମିଳୁଛି, ଆହୁରି ତାର ବୁଟ ମିଳୁଛି, ମୁଢ଼ି ମିଳୁଛି।
ମୁଢ଼ି।
ତାର ମାସକର ଖାଇବା ଖର୍ଚ୍ଚଟା ମିଳିଯାଉଛି, ଆମକୁ ଦେଇତେ ପଡୁନି। ସେଇଆ ଖାଇକି ଖାଲି ରହୁଛୁ ବୋଧେ ନା? ସିଏ ଖାଲି କହୁଛି ମାନେ ମୋମୋ ମିଳନ୍ତା କି ମାସକୁ 2ଥର, ନହେଲେ ସପ୍ତାହର ଥରେ ନା।
ମୋମୋ, ଚାଉମିନ।
ଓହୋ, କି ଗରମ ଭଗବାନ! ଆମର ଏପଟେ ଏତେ ଗରମ ଯେ ଗୁଳୁଗୁଳି ହେଉଛି ଗରମରେ ପୁରା। ହଁ, ବୁଲେଇକି ଆଣିଲି ପରା। ଓ ଟେଡି ଖାଲି ବାହାରକୁ ଯିବ, ବାହାରକୁ ଯିବ। ତାକୁ ବୁଲେଇକି ଆଣିଲି ମୁଁ। ତାଙ୍କୁ କହିଲି ଟିକେ ତଡ଼କାଟା ବନେଇ ଦିଅ, ମୁଁ ସିଝେଇ ଦେଇଥିଲି ତ ସେ ବନେଇ ଦେଇଛନ୍ତି ଆଜି ତଡ଼କା। ଆମେ ତ ଗୁପଚୁପ୍ ଖାଇକି ଆସିଛେ ମା ଝିଅ। ଆମେ ଯାଇଥିଲେ ଯେଉଁ ଆମର ରେସନ କାର୍ଡ଼ରେ ଦିଆ ହେଇନଥିଲା, ଯେଉଁ କ'ଣ ଆଖି ଏକା ନେଉଛନ୍ତି ଆଧାରରେ, ଆମର ଦିଆ ହେଇନଥିଲା। ଆମେ ଯାଇଥିଲୁ। ଏଇ ଆସିଲା ବେଳେ ଗୁପଚୁପ୍ ଖାଇକି ପେଟେ ପେଟେ ଗୁପଚୁପ୍ ଖାଇଦେଇଛୁ। 30-30 ଟଙ୍କାର ଗୁପଚୁପ୍ ଖାଇଦେଇଛି।
Each country producing several
ଖାଇବାକୁ ଇଚ୍ଛା ନାହିଁ,
Each country Several millions of
ଗୋଟେ ଗୋଟେ ରୁଟି ଖାଇଦେବା ଆଉ। ଆଉ ମାମୁଁ ମାଇଁ ଆସିଥିଲେ, ସେମାନେ ବି ଦେଖା ହେଲେ।
Waste water
ଖାଇ ଖୁଆଇକି ଗୁପଚୁପ୍ ସେମାନେ ପଳେଇଲେ, ଆମେ ପଳେଇ ଆସିଲେ। ଓହୋ, ଚାଲି ଚାଲିକା ଯାଇଥିଲି ଯେ ମୋ ଗୋଡ଼ ପୁରା ବଥା ହେଇଯାଇଛି, ମୋ ଗୋଡ଼ ଗୁଡ଼ା ବିନ୍ଧିଲାଣି।
Each country
ଗୋଟିଏ ମୋ ଗୋଡ଼ ଚିପି ଦଉନା। ହୁଁ, ଦେଖ କ'ଣ କହୁଛି, ଦେଖ ଦେଖ କେମିତି ମୁଣ୍ଡ ହଲଉଛି। ମାନେ ଇଏ ଗୋଟେ ବୋଲି ଛୁଆ, ତାକୁ ଟିକେ ଗୋଟେ କାମ କହିଲେ କରିବନି ସେ। ମୋ ଭାଗ୍ୟଟା ଖରାପ, ମୁଁ କାହାକୁ କହିବି?
ଆମେ ଛୁଆ ଜନ୍ମ କଲନି, ତମକୁ କିଏ ମନା କରିଥିଲା? ସେ ତମ ଗୋଡ଼ ହାତ ଚିପିଥାନ୍ତା।
ଏପଟେ କହୁଛି ଯାହା ହଉ କେହି ନାହାନ୍ତି, ମୋ ଭାଗ କେହି ଖାଇପାରିବେନି, ମୋ ଭାଗ କେହି ଖାଉନାହାନ୍ତି। ନା ନା, ତାର ତ ଗୁଡୁର ତ ୱାସିଂ ମେସିନ୍ର ଫୁଲ୍ ହେଇଗଲା, ଆଉ ତାର ସଫା କରିବି। ତାପରେ ସେଇଟା ଫାଷ୍ଟ କିନା ନୂଆଟା ନା, କଳା କଲର୍ ଏକା ଛାଡ଼ିବ, ସେଇପାଇଁ ପକେଇଲିନି। ଗୋଟେ ହେଇଛି ମଜା କଥା, ମାନେ ମୁଁ 5 ମିନିଟ୍ ଖଣ୍ଡେ ପାଖାପାଖି ମୁଁ ମୋର କହି ଚାଲିଛି, ଭିଡ଼ିଓ କରୁଛି, ଆଉ ମୁଁ ଜାଣିନି କି ଭିଡ଼ିଓଟା ଅନ୍ ହିଁ ହେଇନି। ଗୁଡୁ ଆସିକି ଦେଖିକି କହିଲା, "ମାମା, ତମେ କ'ଣ କରୁଛ? ମୋ ଭିଡ଼ିଓ ହିଁ ଅନ୍ ହେଇନି।" ମୁଁ ମୋର କହି ଚାଲିଛି। ଆଉ ଆଜି ବହୁତ ଗରମ, ଆଜି ଦିନ ଯାକ ବି ବହୁତ କାମ। ସକାଳୁ ଆଜି ଟିକେ କଣ୍ଟ୍ରୋଲ ଯିବାର ଥିଲା, କିନ୍ତୁ ଯାଇ ହେଲାନି, ଆଉ ଲେଟ୍ ହେଇଗଲା। ରୋଷେଇ ସାରିକି ଗଲାବେଳକୁ ଲେଟ୍ ହେଇଗଲା, ବନ୍ଦ ହେଇଯାଇଥିଲା। ବ୍ୟାଙ୍କ ଟିକେ ଯାଇଥିଲି, ଆଉ ଆସିକି ପୁଣି ଏବେ ପୂଜା ପାଇଁ ଟିକେ ସିଲେଇ ଏକା ଆସିଛି, ଆଉ ବ୍ଲାଉଜ୍ ଫ୍ଲାଉଜ୍ ଅଛି ସବୁ, ଶାଢ଼ୀ ଏଇଟା ବନା ଚାଲିଛି। ତାକୁ ଟିକେ 4ଟା ବେଳେ ବନଉଥିଲି, ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ପୁଣି ସନ୍ଧ୍ୟାବେଳକୁ ଟିକେ ଫାଙ୍କା ହେଲାର ପୁଣି ଯାଇଥିଲୁ ଆମେ। ଗୁଡୁର ଆଜି ଜଲ୍ଦି ଛୁଟି ହେଇଥିଲା କଲେଜ। ସେ ତ ତାର ସକାଳୁ ସନ୍ଧ୍ୟା 2 ଟାଇମ୍ କଲେଜ ଯାଉଛି ନା, ତାର ସମୟ ହେଉନି। ସେ ପାଇଁ ଆଜି ଟିକେ ଜଲ୍ଦି ଛୁଟି ହେଇଥିଲା, ଯାଇଥିଲୁ କଣ୍ଟ୍ରୋଲରେ। ଆମେ ଭାବିଥିଲୁ ତାର ଆଖିଟା ହେବନି, ହେଇଗଲା କିନ୍ତୁ ଆଧାର ଯେଉଁ ଏଣ୍ଟ୍ରି କରାହେଉଛି ସବୁ ହେଇଗଲା। କାହିଁକିନା ତାର ବାୟୋମେଟ୍ରିକ୍ ମାନେ ହେଇନାହିଁ ଆଧାର। 6 କ୍ଲାସ୍ରେ ହେଇଥିଲା, 6 କ୍ଲାସ୍ କି 5 କ୍ଲାସ୍ରେ ବୋଧେ, 5ରେ ବୋଧେ ହେଇଥିଲା ନା, ଆଉ ହେଇନାହିଁ। ଯାହା ବି ହଉ ହେଇଗଲା ତାର। ମୁଁ ସେଇଟା ଭାବୁଥିଲି ହେବନି ବୋଧେ, ପୁଣି ଆଉ ଥରେ ତାର ନୂଆ ଆଧାର କରିବାକୁ ପଡ଼ିବ। କରିବାକୁ ତ ପଡ଼ିବ, କିନ୍ତୁ ପଛରେ କଲେ ହେବ। ଏବେ ଯାହା ହଉ ହେଇଗଲା। ଆଉ ଆମର ଯାଇକି କରିଦେଇକି ଆଜି ଆସିଲୁ। ଆଉ ସେଥିପାଇଁ ଏଇନେ ଟିକେ ରୁଟି ଏକା ମୁଁ କରିଦେଇକି ତଡ଼କାଟା ସିଝେଇ ଦେଇଥିଲି। ତାଙ୍କୁ କହିଲି, ମୁଁ ଟିକେ ତମ କାମ ମୁଁ କରିଦେଉଛି, ମୁଁ ଯାଉଛି ତୁମ ଟେଡ଼ିକୁ ଟିକେ ବୁଲେଇ ଆଣିବି ବାହାରେ। ଟେଡ଼ିକୁ ସିଏ ଆସିଲେ ସଦାବେଳେ ବୁଲାନ୍ତି, ଆଜି ସିଏ ଜଲ୍ଦି ପଳେଇ ଆସିଛନ୍ତି। ଆମେ ଯାଇଥିଲୁ ନା, ସାଙ୍ଗ ହେଇକି ପଳେଇ ଆସିଲୁ, ଆଉ ଯାଇନାହାନ୍ତି।
ବିଚାରା ଟେଡିଟା ଆହୁରି ଘଣ୍ଟାଟେ ବୁଲିଥାନ୍ତା।
ହଁ, ସେ ଆଉ ଟିକେ ତାକୁ ଅଧିକ ସମୟ ବୁଲାନ୍ତି।
ତାକୁ ନେଇଗଲେ ଖାଲି ଏପଟେ ବୁଲା, ମୁଁ କହିଲି ଏ ତାକୁ ନେଇଗଲେ ଦେଇକି 5 ମିନିଟ୍ ବି ବୁଲେଇଛନ୍ତି କି ନାହିଁ, ତାକୁ ନେଇକି ପଳେଇ ଆସିଲେ। ବିଚାରା ସେ କାନ୍ଦୁଥିବ କୋଳରେ ବସି।
ସିଏ ଟିକେ ସମୟ ବୁଲିଦେଲା, ଆସିଲା, ଆଉ କେତେ ଆଉ ବୁଲିବ କି?
ତାକୁ ନା, ତାକୁ ସବୁ ଲାଇନ ମାରିତେ ଆଇବେ, ରହିଥାଅ।
ଇଏ ଟିକେ ଭଲ, ଆଙ୍କ ହାତରେ ଟିକେ ମସଲାଟା ମାନେ ବଢ଼ିଆ ବାସ୍ନା ହୁଏ। ସେ ଯେମିତି ବି ରାନ୍ଧନ୍ତୁ, ପୁରା ଅଦାର ସ୍ମେଲ୍ ଆସିବ, ରସୁଣର ସ୍ମେଲ୍ ଆସିବ, ପିଆଜର ସ୍ମେଲ୍ ଆସିବ, ସବୁର ସ୍ମେଲ୍ ଆସିବ ଆଉ ଭଲ ବାସ୍ନା ହୁଏ। ସେଇଥିପାଇଁ ବେଳେବେଳେ ଇଚ୍ଛା ହୁଏ, ତାଙ୍କୁ କହିଦିଏ, ସେ କରିଦିଅନ୍ତି। କିନ୍ତୁ ମୁଁ ଆଜି ସବୁ କଞ୍ଚା ପେଷ୍ଟ, ଟମାଟୋ ଆଉ ପିଆଜ ସବୁ କଞ୍ଚା ଦେଇ ଦେଇଥିଲି, ଦେଇକି ପ୍ରେସରରେ ସିଝେଇ ଦେଇଥିଲି। ସିଏ ଖାଲି ତଡ଼କା କଲେ, ତାକୁ ତଡ଼କା ମାରିଲେ ଆଉ ତାଙ୍କ ଷ୍ଟାଇଲରେ ଆଉ। କିନ୍ତୁ ଭଲ ଲାଗେ, ତାଙ୍କ ହାତରେ ବାସ୍ନାଟା ଭଲ ଲାଗେ। ସବୁଦିନ ଆମେ ନିଜେ ନିଜେ ରୋଷେଇ କରିକି ଖାଇଲେ ଭଲ ଲାଗିବ କି? ସମସ୍ତେ ଦିନେ ଅଧେ କିଏ ଟିକେ ରୋଷେଇ କରିକି ଦେଲେ ବଢ଼ିଆ ଲାଗେ ଖାଇବାକୁ। ମାନେ ଆମ ଘରକୁ ଗଲେ ମୋ ବୋଉ ଯାହା ରାନ୍ଧିଦେବ, ମୋତେ ଭଲ ଲାଗେ ଖାଇବାକୁ। ଆମ ଘରେ ସେଇଆକୁ ରାନ୍ଧିବି, ମୋତେ ଇଚ୍ଛା ହେବନି ଖାଇବାକୁ। ଏମିତିଆ ଏମିତିଆ ସବୁ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି। ସେଇ ବୁଲିବାକୁ ଯାଇଥିଲେ ଗୋଟେ ବ୍ଲଗ୍ ବନେଇଥିଲି, ଆଉ ବନେଇ ନାହିଁ। ମୁଁ କହିଲି ଆଜି ଗୋଟେ ଘରେ ସର୍ଟ ବ୍ଲଗ୍ ଗୋଟେ ବନେଇଦେବା। ଆଉ ମାନେ ମୋ ଫ୍ରେଣ୍ଡସ୍ ମାନେ ମୋତେ ଭୁଲିଯିବେ ସମସ୍ତେ। ଆପଣମାନେ ଏମିତି ମନେ ରଖିଥାନ୍ତୁ ଟିକେ ଆମକୁ। ମୁଁ ଅବଶ୍ୟ ଭଲସେ ଟିକେ ବନେଇ ପାରୁନି, ଆଉ ଟିକେ ଭଲସେ ବନେଇବା ଚେଷ୍ଟା କରି, ଆଉ ଟିକେ ଭଲସେ ହେବ, ଧୀରେ ଧୀରେ ହେବ। ଆଉ ସବୁ ଜିନିଷ କ'ଣ ହେଇଯାଏ କି ସାଙ୍ଗେ ସାଙ୍ଗେ? ଧୀରେ ଧୀରେ ହେବ। ତାପରେ ମୁଁ ସବୁବେଳେ ବନେଇଲେ ହେବ, କିନ୍ତୁ ଆମେ ବନେଇବା ପାଇଁ ସମୟ ହେଉନି। ତ ସେଇପାଇଁ ଟିକେ ଏବେ ତ ଟିକେ ବ୍ୟସ୍ତ ଅଛି, ପୂଜା ପାଇଁ ଟିକେ ବହୁତ କାମ ଅଛି, ବେଶୀ ନାହିଁ ଯେ ତଥାପି ଅଛି। ଆଉ ମୋର ବି ଗୋଟେ ଶାଢ଼ୀ ଆଣିଛି, ସେଇଟାରେ ବି ବ୍ଲାଉଜ୍ ବନେଇନି। ମୁଁ ସେଇଟା ଏକାଥରେ ବନେଇ ସାରିଲେ ପୂଜାରେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ହଉ, ଆଜିର ବ୍ଲଗ୍ ଏଇଠି ରହିଲା। Tata, bye bye, good night. ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। କେଉଁଦିନ କ'ଣ ବ୍ଲଗ୍ ବନାଉଛି ଦେଖିବା। ଆଉ ବନେଇବି ଯାହା ବି ହେଲେ, କୁଆଡ଼େ ନଗଲେ ବି, ଘରେ ରହିଲେ ବି ଗୋଟେ ସର୍ଟ ସର୍ଟ ବ୍ଲଗ୍ ଟିକେ ଟିକେ ବନେଇବି। ଆମ କେମିତି କ'ଣ ହେଉଛି ଆମ ଘରେ, କେମିତି କ'ଣ ଆମେ ରହୁଛୁ, ଏମିତି ଟିକେ ବନେଇଦେବା। ଆଉ ବାଏ ବାଏ, ଗୁଡ଼୍ ନାଇଟ୍। ଯିବୁନି ଆଉ? ଯିବୁନି ବାହାରକୁ? ଆଉ ଯିବୁନି? ଯା, ବାପାକୁ ଡାକିବୁ, ଯା, ବୁଲିତେ ଯିବ ବାହାରକୁ, ଯା ଯା।